ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ମୋ ମମିଙ୍କର ସ୍ପେଶାଲ୍। ତ ମୁଁ ଆଜି ଆପଣମାନଙ୍କୁ ପୁରା ରେସିପି ଦେଖେଇବି ଆଣ୍ଡ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପିଟା ଦେଖେଇବି ତାର ନାଁ ହେଉଛି କଲରା ଆଳୁ ତରକାରୀ। ତ ଏଇଟା ଆମେ ଓଡ଼ିଆ ଘରେ ବହୁତ ହି ଫେମସ୍, ବହୁତ ହି ସମସ୍ତେ ଜାଣିଥିବେ ଯେଉଁମାନେ ଘରେ ବନାଉଥିବେ, ଆଉ କେଉଁମାନେ ଜାଣିନାହାନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଟା ପାଇଁ ବେଶୀ ଆମର କିଛି ବି ଜିନିଷ ଦରକାର ନାହିଁ, ବାସ୍ ମୁଁ ଏତିକି ଜିନିଷରେ ହିଁ ଏଇ ତରକାରୀଟା ବନେଇବି। ତ ଏଠି ମୁଁ ଆଳୁ ନେଇଯାଇଛି 2ଟା, କଲରା ନେଇଛି 4ଟା ଆଣ୍ଡ ଟମାଟୋ ଗୋଟେ, ଓନିଅନ୍ ଗୋଟେ, ଗାର୍ଲିକ୍ 4ଟା ଆଣ୍ଡ ଜିଞ୍ଜର ଗୋଟେ ଛୋଟ ଖଣ୍ଡଟେ, ସୋରିଷ, ଶୁଖିଲା ଲଙ୍କା, ଜିରା, ବାସ୍ ଏତିକି ଜିନିଷ। ଆଉ ଆମେ କଲରାରେ ଆମେ ଖାଲି ଓନ୍ଲି ଏବେ ହଳଦୀ ପକାଇକି ଟିକେ ଗୋଳେଇବା, ତାକି ୟାର ପିତା ଅଂଶ ପଳେଇବ ଆଉ ଜଲ୍ଦି ଫ୍ରାଏ ହେଇଯିବ। ଆଉ ବାକି ଆମେ ଆଳୁଟାକୁ ବି ଛାଣିଦେବା ଆଉ ଏତିକ ମସଲା ଆମେ ପେଷ୍ଟ ବନେଇବା। ଆଉ ଟମାଟୋଟାକୁ ଆମେ କଷିଲା ବେଳେ ମସଲାରେ ପକାଇବା। ଏଥିରେ ଗୋଟେ ସ୍ପୁନ୍ ଆମେ ହଳଦୀ ପକାଇଦେବା ଓନ୍ଲି କଲରା। ମୁଁ ଟିକେ ଘୋଡ଼େଇ ବି ଦେଉଛି। ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ, ତ ସେଥିପାଇଁ ମୁଁ ଘୋଡ଼େଇ ଦେଲି ଟିକେ।
ଆମେ କଲରା ଆଳୁକୁ ପକାଇଦେବା। ତ କଲରା ଆଳୁକୁ ମୁଁ ସବୁ ପକାଇଦେଲି। ତାପରେ ଏବେ ଆମେ ତାକୁ ଗୋଳେଇ ଦେବା, ଟିକେ ପାଣି ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ କଲରାକୁ ଏବେ ମିଶାଇ ଦେଉଛି ଭଲରେ। ଏଟାକୁ ଟିକେ ଆମେ ଗୋଳେଇକି ଭଲରେ ଆମେ ଏଟାକୁ ମିଶାଇ ଦେବା। କଲରା ଆଳୁ ମସଲା ସହିତ ପୁରା କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଟାକୁ ମୁଁ ପାଣି ଦେଇଦେଲିଣି। ଆମର କଲରା ତରକାରୀ ହେଇଗଲାଣି, ପୁରା ଫୁଟିଗଲାଣି। ମୁଁ ଗ୍ରେଭି ବେଶୀ ରଖିନି, ଆପଣମାନେ ଚାହିଁଲେ ଆହୁରି ଝୋଳ ରଖିପାରିବେ। ଏଇଟା ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ବଟ୍ ଭାତ ସହିତ ବେଶୀ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ପୁରା ଶୁଖା ଶୁଖା ହିଁ କରିଦେଲି। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଏଟାକୁ ପ୍ଲେଟ୍ରେ ଗୋଟେ କାଢ଼ିଦେବା ଆଉ ଟେଷ୍ଟ କରିକି ଦେଖିବା ଆମର କଲରା ଆଳୁ ତରକାରୀ କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ କଲରା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଏଇଟା ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ବିଲକୁଲ ବି ଆପଣଙ୍କୁ ପିତା ଲାଗିବନି, କାହିଁକିନା ମୁଁ ତେଲରେ ଏଇଟାକୁ ଭଲ ଭାବରେ ଫ୍ରାଏ କରିଦେଇଛି କଲରାଟାକୁ। ତ ଟମାଟୋ ବି ମୁଁ ପକେଇଛି, ତ ସେଥିପାଇଁ ପିତା ଜମା ବି ଲାଗିବନି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଘରେ ନିଶ୍ଚିତ ଭାବରେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିବ ଆପଣ ଟେଷ୍ଟ କଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇବେ। ସୋ ମୁଁ ଚାଲିଲି ଏଟାକୁ ଟେଷ୍ଟ କରିବା ପାଇଁ। ଆପଣମାନେ ବି ଘରେ ବନାନ୍ତୁ। ତ ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କିଛି କଣ୍ଟେଣ୍ଟସ୍ ନେଇକି। ସୋ ଆଜି ପାଇଁ ମୁଁ ଏଇଠି ରହୁଛି। ନମସ୍କାର, ଜୟ ମା ପାଟଖଣ୍ଡା।